ଦେଖିବା ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ହେଲା ଆମ ସ୍କୁଲ। ଆଜି ହେଡ୍ ସାରଙ୍କ ରିଟାୟାର୍ଡ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସ୍କୁଲ।
କିଛି କହି।
Hello friends, welcome back to my YouTube channel. ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ଯାଇଛୁ ସ୍କୁଲକୁ। ଆମ ସ୍କୁଲରେ ଆଜି ସାରଙ୍କ ରିଟାୟାର୍ଡ ଅଛି। ଆମର ଯୋଉ ହେଡମାଷ୍ଟର ଯିଏ ହେଡ ସାର୍, ତାଙ୍କର ଆଜି ରିଟାୟାର୍ଡ ଅଛି। ତାଙ୍କୁ ଆମେ ସେଲିବ୍ରେସନ କରୁଛୁ ଆମେ। ତ ଚାଲନ୍ତୁ, ଆପଣଙ୍କୁ ସ୍କୁଲ ନେଇଯିବି। ଆରଥରିକ ନେଇଥିଲି ଆମ ସ୍କୁଲରେ ଯେତେବେଳେ ସରସ୍ୱତୀ ପୂଜା ହଉଥିଲା, ଆପଣ ଆଗରୁ ଦେଖିଥିବେ, ସରସ୍ୱତୀ ପୂଜା ଆମର ହଉଥିଲା। ତା ସହିତ ଆମର ରାମପୁରାଣ, ରାମଚରିତ ମାନସ ଯୋଉ ହବ କାହିଁ କଲା ହଉଥିଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡି ହେଇଯାଇଛି, ସ୍କୁଲ ଡ୍ରେସ୍ ପିନ୍ଧି ରେଡି ହେଇଯାଇଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସ୍କୁଲ ଠିକି ଯିବା। ସେଠି ଦେଖିବି ଆମର ସେଠି ମାହୋଲ କେମିତି, ପୁରା ମାହୋଲ ପୁରା ଗରମ ହେଇଯାଇଛି। ଭିଡ଼ିଓ ଆପଣ ମୋ ଭିଡ଼ିଓ ସେଠି ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ଦେଖିପାରିବେ ମୋ ଭିଡ଼ିଓ। ତ ଚାଲନ୍ତୁ, ଆପଣ ବର୍ତ୍ତମାନ ସ୍କୁଲ ଠିକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ। ଦେଖିପାରୁଥିବେ, ମୋ ସହିତ ମୋର ସାଙ୍ଗ ଅଛି। ଚାଲନ୍ତୁ, ସ୍କୁଲ ଠି ପହଞ୍ଚି ଆପଣଙ୍କୁ ଦେଖେଇବି କେମିତି ଆମର କ'ଣ ହେଇଛି। ତ ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ, ଦେଖିପାରୁଥିବେ ଆମେ କଣ ଦେଖିବା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ହେଲା ଆମ ସ୍କୁଲ। ଆଜି ହେଡ୍ ସାରଙ୍କ ରିଟାୟାର୍ଡ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସ୍କୁଲ ଭିତରେ। ଏଇଟା ହେଲା ଆମ ସ୍କୁଲ ଗେଟ୍। ଚାଲନ୍ତୁ, ଭିତରକୁ ଆମେ ଯିବା। ଉପରେ ସାଇକେଲ ଥୁଆ ହେଇଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। କେଜାଇ ସାଇକେଲ ଆସିଛନ୍ତି, କେଜାଇ ସାଇକେଲ ଆସିଛି, ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆମର ଯେଉଁ ଫଙ୍କସନ୍ ଅଛି ସେଠିକି ନେଇକି ଯିବି। ତ ସାଙ୍ଗମାନେ ଦେଖନ୍ତୁ, କେଜାଇ ପିଲା ଆସିଛନ୍ତି, ଏଠି ବସିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି।
ଶାନ୍ତି। ହେ ପ୍ରଭୁ, ତୁମରି କରୁଣା।
ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଝମ୍ ଝମ୍, ନୂପୁରର ତାଳେ ଝମ୍ ଝମ୍। ଟିକୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ସ୍ୱାଗତମ୍ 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 ସ୍ୱାଗତମ୍।
ଶାନ୍ତି। ହେ ପ୍ରଭୁ, ତୁମରି କରୁଣା।
ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ଫୁଲ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର।
ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଦିବ୍ୟ ସିଂ ପ୍ରଧାନ, ଅଜୟ ଭାଇ ଆଉ ଆମର ସ୍ୱାଇଁ ସାର୍, ଏ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଛି ହିନ୍ଦୀରେ, ରାଷ୍ଟ୍ରଭାଷା ହିନ୍ଦୀରେ ବକ୍ତବ୍ୟ। ସାର୍ ଅଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୁଁ କିଛି, ସବୁ ତ ଓଡ଼ିଆ ଚାଲିଛି, ମୁଁ ଟିକେ ହିନ୍ଦୀରେ କିଛି କହିବାକୁ ଚେଷ୍ଟା କରୁଛି। ବୁଝି ନ ପାରିଲେ ମୋତେ ଟିକେ କହିବେ। आज का सभा जो दुखदायक है, हमारे सबके लिए बहुत आज नुकसान है। एक मेरा गोप ब्लॉक का साथी, मुझसे सिर्फ बरस एक साल या 1.5 साल का सीनियर हो सकता है, लेकिन हम एक दूसरे में अपना आपस में जो स्कूल का परिस्थिति, स्कूल को आगे ले चलने के लिए, एडवांस करने के लिए, यहाँ पर हो या बाहर हो, हम दोनों आपस में अपने दुख को शेयर करते थे। इसलिए मैं आज अपने बड़े भाई के लिए कुछ कहने के लिए आता नहीं। उनका जो है इस मत में जो अवदान है, बहुत कुछ है। इसलिए मैं बहुत कोशिश किया कि मेरे पुराने साथी हैं जो स्कूल में, उनको कुछ टाइम के लिए, कुछ वक्त के लिए उनके पाँव पकड़ा कि आज के दिन का कल नहीं आएगा, जरा आ जाइए, कम से कम उनको इस दुख के परिवेश को जरा सुख में बदल दीजिए। लेकिन मैं कामयाब नहीं हुआ। इसलिए मैं बहुत, मेरा दुख मेरा किसके पास मैं पेश करूं? इसलिए भगवान से आज मैं प्रार्थना करता हूं, जहां भी जाए, चाहे मेरे शिक्षक भाई हो, चाहे कोई भी इंसान हो, उनको भगवान सही रास्ते में रखे, सही बुद्धि दिए और सब कुछ भूल जाकर उनके लिए, उनके चलाफत के लिए सुखमय हुए। और मेरा जीवन, मेरा अपना तो मैं करीबी करीबी हूँ उनसे। ମୁଁ ପାଖରେ ତାଙ୍କର ରହିଛି, ମୁଁ ତାଙ୍କ ପାଖରେ ରହିଛି। ମୁଁ ସେ ଭଗବାନ ଯାହା ଭଗବାନ ଜାଣିଛନ୍ତି ମୁଁ ତାଙ୍କ ପାଇଁ କଣ କରେ, କଣ ନ କରେ, ମୁଁ କହିବା ଦରକାର ନାହିଁ। କିନ୍ତୁ ଦୁଃଖ ଲାଗୁଛି କିଛି ଲୋକଙ୍କ ପାଇଁ, ଯୋଉମାନେ କିଛି ବୁଝିପାରନ୍ତିନି। ଆଜିର ଦିନଟା କଣ ରହିଛି ସେମାନେ ଜାଣିପାରୁନାହାନ୍ତି। ଭଗବାନ ତାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଆଜି ମଞ୍ଚରେ ଯୋଉମାନେ ଅନୁପସ୍ଥିତ ରହିଲେ, ସେଥିପାଇଁ ମୁଁ ଦୁଃଖ।
ସେଇଥିପାଇଁ ତ ସେମାନେ ଛୁଟି ଆସିଛନ୍ତି।
ସେଇଥିପାଇଁ।
ଏଇଟା ଭଲ ପାଇବାର କଥା, ସ୍ନେହ ପ୍ରେମର କଥା। ଏଇଠି ମା ମାନଙ୍କର କଥାକୁ ଆମେ ନିଶ୍ଚିତ ଭାବରେ ବୁଝିପାରୁଛେ। ଆମେମାନେ ସମସ୍ତେ କେଉଁ ପଟରୁ କେମିତି ଠିଆ ହେଲେ ଫଟୋଟା ଭଲ। ମୁଁ ଅନୁରୋଧ କ୍ରମେ ରଖୁଛି ଯେ କେହି କୁଆଡେ ଯିବେ ନାହିଁ।